କୁଚିଣ୍ଡା ସ୍ଥିତ ପଞ୍ଚମୁଖୀ ଛକଠାରେ ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଏଥିରେ ଜଣେ ଗୁରୁତର ଓ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶନିବାର ରାତି ପ୍ରାୟ 9ଟା ସମୟରେ ହାଡ଼ିପାଲି ଗ୍ରାମର ସୌମ୍ୟରଞ୍ଜନ ନାୟକ ଓ ସୌରଭ ନାୟକ ଏକ ବାଇକ୍ରେ ମନ୍ଦିର ଛକ ପଟକୁ ଯାଉଥିବା ବେଳେ ପଞ୍ଚମୁଖୀ ଛକଠାରେ ଟାଉନ ପଟକୁ ସ୍କୁଟିରେ ଆସୁଥିବା ଦୁଇ ଜଣ ଯୁବକଙ୍କ ସହ ତାଙ୍କ ମୁହାଁମୁହିଁ ଧକ୍କା ହୋଇ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ବାଇକ୍ରେ ଥିବା ସୌରଭ ନାୟକ ଗୁରୁତର ଆହତ ହୋଇଥିବା ବେଳେ ସୌମ୍ୟରଞ୍ଜନ ନାୟକ ଓ ସ୍କୁଟି ଚାଳକ ଜ୍ୟୋତିପଡ଼ାର କୁନୁ ମୁଣ୍ଡାଙ୍କ ସହ ଅନ୍ୟ ଜଣେ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସୌରଭଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ରାତି ପ୍ରାୟ 10ଟା ସମୟରେ ବୁର୍ଲା ବଡ଼ ମେଡିକାଲକୁ ରେଫର କରାଯାଇଛି।